ଭକ୍ତ ଓ ଭଗବାନଙ୍କ ମିଳନ ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଇଏ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା ଦୃଶ୍ୟ ଯେ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଯେ କିଛି ସମୟ ମଧ୍ୟରେ ବାହାରିବେ। ଏବଂ ଜଣେ ବୃଦ୍ଧ ବୟସ୍କ ଭକ୍ତ ଜଣେ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କାନ୍ଦୁଛନ୍ତି ଦେଖନ୍ତୁ, ଜଗାକୁ ଦର୍ଶନ କରି ଆଖିରୁ ଲୁହ ଝରି ଯାଉଛି, କାନ୍ଦୁଛନ୍ତି ଆଜ୍ଞା। ଏ ଲୁହଟା କ'ଣ ପାଇଁ?
ତାର କୃପା, ତାର କୃପା, ଆଉ କିଛି ନାହିଁ। ସେ ସବୁ କରଉଛନ୍ତି, ମୁଁ କିଛି ଜାଣିନି, ଅଜ୍ଞାନ ମୂର୍ଖ। ସେ ସବୁ
ଆଖିରୁ ଲୁହ
ତା ଇଚ୍ଛା, ମୁଁ କିଛି ଜାଣିନି ପ୍ରଭୁ।
ଯେ ଆସିଲେ ଆପଣ ବଡ଼ଦାଣ୍ଡରେ ଗଡ଼ିଲେ, ଯେ ଗଡ଼ିଲେ କେତେ ଖୁସି, କେତେ ଉତ୍ସାହିତ?
ତା ଇଚ୍ଛା, ସେ କରେଇଛି, ମୁଁ କିଛି ଜାଣିନି। ନୀଳାକାର ଲୀଳାମୟ ଲୀଳାମ୍ବର, ସେ ଲୀଳା କରୁଛି, ସେ କରଉଛି, କରେଇ ନେଉଛି, ମୁଁ କିଛି ଜାଣିନି।
ଭାବର ଠାକୁର କାଳିଆ ଠାକୁର କେତେ?
ମୁଁ କିଛି ଜାଣିନି, କହିବାଟା ବି ଶେଷ। ଆଗମନ ଗମନ କର୍ମ
2 ବର୍ଷ ପରେ ଆପଣ
ଆନନ୍ଦମୟ, ଜଗତ କଲ୍ୟାଣ କର, ଜଗତ ମଙ୍ଗଳମୟ ମଧୁସୂଦନ, ସେ ଜଗତ ମଙ୍ଗଳ କର, ମଙ୍ଗଳ।
ଶୁଣୁଥିଲେ ଆପଣ ଜଣେ ବୟସ୍କ ଭକ୍ତଙ୍କଠୁ ଯେ ବିଶ୍ୱାସ ଭରସାର ଠାକୁର, ପ୍ରତୀକ ଠାକୁର। ଏବଂ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ରଥ ଖଳାର ଦୃଶ୍ୟ। ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ ଯେଉଁ ବି ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି, 2 ବର୍ଷ ପରେ ଯେଉଁ ଭକ୍ତମାନେ ବି ଦେଖୁଛନ୍ତି କାଳିଆକୁ, ଏବଂ ଖାଲି କାଳିଆ ସାଆନ୍ତେ ନୁହେଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦୁଇ ଭାଇ ଭଉଣୀ ଓହ୍ଲେଇ ଆସିଛନ୍ତି ଭକ୍ତକୁ ଦେଖିବା ପାଇଁ, ଯେଉଁଥିପାଇଁ ଭକ୍ତମାନେ ବି କାଳିଆ ପ୍ରେମରେ ବନ୍ଧା ଏବଂ ନିଜ ଆଖିରେ ଲୁହ ଗଡ଼ୁଛି ଏବଂ ଭାବରେ ଭକ୍ତିରେ କହୁଛନ୍ତି ଜୟ ଜଗନ୍ନାଥ। ପୁରୀରୁ ଭିଡ଼ିଓ ଜନା ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।